ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଡିସ୍କସନ୍ କରିବା ଜା ଲାଇଫଷ୍ଟାଇଲ୍ ସମ୍ପର୍କିତ କିଛି ନ୍ୟୁଜ୍ ଲେଟର୍ ଗୁଡ଼ିକ ବିଷୟରେ। ତ ନ୍ୟୁଜ୍ ଲେଟର୍ରୁ ଯେଉଁ ଆସିଥିଲା କ୍ଲାରିଫିକେସନ୍ ବର୍ତ୍ତମାନ ପଳେଇ ଆସିଛି। ସିନିୟର୍ସମାନଙ୍କ ମଧ୍ୟରୁ କ୍ଲାରିଫିକେସନ୍ ମୁଁ ନେଇ ଆସିଛି ଏବଂ ଏ ଭିଡ଼ିଓକୁ ମୁଁ ଆପଣଙ୍କ ପାଖକୁ ପ୍ରସ୍ତୁତ କରୁଛି ବର୍ତ୍ତମାନ। ସୋ ବହୁତ ସାରା ୟୁଟ୍ୟୁବର୍ସ କ'ଣ ହେଇଛି ନା ପ୍ରସ୍ତୁତ କରିସାରିଲେଣି ଭିଡ଼ିଓ କି ଅପଡ଼େଟ୍ ପଳେଇ ଆସିଲାଣି, କିନ୍ତୁ ସେମାନେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଏଠି ଦେଇନାହାନ୍ତି କି ପ୍ରୋଫାଇଲ୍ ଅଣ୍ଡରରେ ଯଦି ଆପଣଙ୍କର ନିୟରେଷ୍ଟ ସିଟି ଯଦି ଦେଖାଯାଉନାହିଁ, ଫର୍ ଏକ୍ଜାମ୍ପଲ୍ ଆପଣ ଯଦି ଗୋଟେ ଗ୍ରାମର ବା କୌଣସି ଗୋଟେ ଛୋଟିଆ ସହରରୁ ବିଲଙ୍ଗ କରୁଛନ୍ତି ଆଉ ସେ ସହରର ନାଁ ଯଦି ମିସିଂ ଅଛି, ତେବେ କ'ଣ କରିବା ଦରକାର ଅଛି, କ'ଣ କରିବା ଦରକାର ରହିଛି, ତ ସେଇ ଜିନିଷଟା ସେମାନେ କହିନାହାନ୍ତି। ତ ମୁଁ ଆପଣଙ୍କୁ ଏଠି କହିବା ପାଇଁ ଚାହୁଁଛି କି ଯେଉଁମାନଙ୍କର ସହର ଏଠି ନାଁ ନାହିଁ, ସେମାନେ କ'ଣ ହେଉଛି ନା ତାଙ୍କ ଡିଷ୍ଟ୍ରିକ୍ଟର ନାଁ ଦେଇପାରନ୍ତି ବା କୌଣସି ଗୋଟେ ପାଖାପାଖି ଯେଉଁ ଅଛି ସହର, ସେଇ ସହରର ନାଁ ଦେଇପାରନ୍ତି। ତ ଏଇଠି ସବୁଠାରୁ ବଡ଼ ପ୍ରଶ୍ନ ଏହା ଉଠୁଛି କି ଆମେ କ'ଣ ସବୁଦିନ ପାଇଁ ଏଇ ଯେଉଁ ଏମିତି ଅପଡ଼େଟ୍ କରୁଥିବା, ଲଗାତାର ଭାବରେ ଅପଡ଼େଟ୍ ହିଁ କରୁଥିବା, ପ୍ରୋଫାଇଲ୍ ଅପଡ଼େଟ୍, ରିଏଲ୍ ଆଡ଼ଭର୍ଟାଇଜମେଣ୍ଟସ୍ କେବେ ଆରମ୍ଭ ହେବ? ତ ଏଇଟା ସବୁଠାରୁ ବଡ଼ ପ୍ରଶ୍ନ ରହିଯାଉଛି ଆଜିକା ଡେଟ୍ରେ। ତ ଆମେ ସବୁବେଳେ ଯେବେ ବି ଆମେ ପଚାରୁଛନ୍ତି ଅପଡ଼େଟ୍, ଦୁଇ ତିନି ଥର ଆମେ କ'ଣ ହେଉଛି ନା ଅପଡ଼େଟ୍ କରି ଆସୁଛନ୍ତି, କିନ୍ତୁ ତାର ଫଳାଫଳ ଆମକୁ ମିଳିପାରୁନାହିଁ ବା ନିଶ୍ଚିତ ଭାବରେ ରିଏଲ୍ ଆଡ଼ଭର୍ଟାଇଜମେଣ୍ଟସ୍ ବା ଯେଉଁ ଜିନିଷ ପାଇଁ ଆମେ ଅପେକ୍ଷା କରିଛନ୍ତି ସେଇ ଜିନିଷଟା ଏଠି ହେଇପାରୁନାହିଁ। ତ ଏଠି କ'ଣ ଲାଭ ରହିଛି ଆମେ ପ୍ରୋଫାଇଲ୍ ଅପଡ଼େଟ୍ କରିକି ବା କ'ଣ ମାନେ ଯେଉଁ ସମୟ ଦେଉଛନ୍ତି ଡେମୋ ଆଡ଼ଭର୍ଟାଇଜମେଣ୍ଟସ୍ ଦେଇକି ବା କୌଣସି ପ୍ରକାର କାମ କରିକି ଇହା ଅଣ୍ଡରରେ, ତ କ'ଣ ଲାଭ ରହିଛି? ସେଇ ପ୍ରଶ୍ନଟା ବାର ବାର ଏଠି ଉଠି ଚାଲିଛି। ତ ନିହାତି ସ୍ୱାଭାବିକ ଏଇଟା, ଆମେ ସମସ୍ତେ ମଣିଷ, ଆମେ ସମସ୍ତଙ୍କର ବୁଝିବାର ଶକ୍ତି ରହିଛି, କ'ଣ ଭଲ ରହିଛି ଆମ ପାଇଁ, କ'ଣ ଖରାପ ରହିଛି ଆମ ପାଇଁ, ତ ସେ ସବୁ ଆମର ବୁଝିବାର ନିହାତି ଆମ ସକ୍ଷମତା ରହିଛି। ମୁଁ ସେଥିପ୍ରତି ମୋର କୌଣସି ପ୍ରକାର ଖରାପ ଚିନ୍ତାଧାରା ନାହିଁ। ଆଉ ନିହାତି ମୋ ମନକୁ ବି ଆସିବ, ସମସ୍ତଙ୍କ ମନକୁ ଏହା ଆସିବ କି ବାରମ୍ବାର ଏଇ ଯେଉଁ ଅପଡ଼େଟ୍ ରହୁଛି ବା ଏଇ ଯେଉଁ ଅପଡ଼େଟ୍ କରିବା ପାଇଁ କହୁଛି କମ୍ପାନୀ, ପ୍ରୋଫାଇଲ୍ ଅପଡ଼େଟ୍ କରିବା ପାଇଁ କହୁଛନ୍ତି, ସିନିୟର୍ସମାନଙ୍କ ତରଫରୁ ବି ଆସୁଛି ଏ ଇନଫର୍ମେସନ୍, ତ ଏଇଟା କ'ଣ ପାଇଁ ହେଉଛି? ତ ଏଇଟା ବହୁତ ସ୍ୱାଭାବିକ ପ୍ରଶ୍ନ ଆଉ ମୁଁ ରେସ୍ପେକ୍ଟ କରୁଛି ଏ ପ୍ରଶ୍ନ ସମସ୍ତଙ୍କର, ଆଉ ଏଇଟା ଜାଣିବାର ନିହାତି ସମସ୍ତଙ୍କ ଦରକାର ରହିଛି। ତ ମୁଁ ମୋ ଭିଡ଼ିଓ ମାଧ୍ୟମରେ କହିଛି କି ବହୁତ ସାରା ଅପଡ଼େଟ୍ ଗୁଡ଼ିକ ବିଷୟରେ, ମାନେ କ୍ଲାଇଣ୍ଟ ଗୁଡ଼ିକ ଯାହା ବି ଆଡ଼ଭର୍ଟାଇଜର୍ସ ଗୁଡ଼ିକ, ମାନେ ଯେଉଁମାନେ ବିଜ୍ଞାପନ ପ୍ରସ୍ତୁତ କରୁଛନ୍ତି, ସେମାନେ କ'ଣ ହେଉଛି ନା କନସଲ୍ଟ କରୁଛନ୍ତି ଏହାକୁ କି ଏଇ ଜିନିଷଟା ହେବା ଦରକାର, ଏଇ ଜିନିଷଟା କରିବା ଦରକାର, ଏମିତିଆ ଆମେ ଆପଣଙ୍କ ସହିତ ଯଦି ଆମେ ଏମିତି ଲିଙ୍କ ହେବୁ ତାହେଲେ ଆମକୁ ଏମିତି ଫାଇଦା ମିଳିବ। ତ ଏଇସବୁ ଜିନିଷ କଣ୍ଟିନ୍ୟୁଅସଲି ଆସି ଚାଲିଛି। ବହୁତ ସାରା ଆଡ଼ଭର୍ଟାଇଜର୍ସ ଗୁଡ଼ିକ ଅଛନ୍ତି, ବହୁତ ସାରା ବିଜ୍ଞାପନଦାତା ଗୁଡ଼ିକ ଅଛନ୍ତି ଯେଉଁମାନେ ଇହା ପ୍ଲାଟଫର୍ମକୁ ଛାଡ଼ିକି ପଳେଇ ଯାଇଥିଲେ। ତ ଏଇଟା ନିହାତି ଗୋଟେ ସତ କଥା ଆଜ୍ଞା, ଛାଡ଼ିକି ପଳେଇ ଯାଇଥିଲେ। ତ ଏବେ ବର୍ତ୍ତମାନ କ'ଣ ହେଉଛି, ଯେମିତି ଜାକା ଟୋକନର ରେପୁଟେସନ୍ ବଢ଼ିଯାଇଛି, ଯେମିତି ଜାକା ଟୋକନର ଇମେଜ୍ ଆପଣଙ୍କର ବଢ଼ିଯାଇଛି, ସେଇ ଇମେଜକୁ ଦେଖିକି, ମାନେ ଜାକା ଟୋକନ ଯେମିତି ଆପଣଙ୍କର ମାର୍କେଟ ସେୟାରକୁ କଣ୍ଟ୍ରୋଲ କଲାଣି, ତ ସେଇ ଗ୍ରୋଥକୁ ଆଜ୍ଞା ଦେଖିକି ଆପଣଙ୍କର ଯେଉଁ ବିଜ୍ଞାପନଦାତା ଗୁଡ଼ିକ ପୁନର୍ବାର ଆପଣଙ୍କର ଇହା ପ୍ଲାଟଫର୍ମକୁ ଆସୁଛନ୍ତି ଏବଂ ଆର ଯେଉଁ ସକ୍ଷମତାକୁ ସେମାନେ ବିଶ୍ୱାସ କରିବା ଆରମ୍ଭ କରିସାରିଲେଣି। ତ ଏଇ ଯେଉଁ ତାର ଯେଉଁ କ୍ୟାପାବିଲିଟି ଅଛି ତା ଅଣ୍ଡରରେ, ତ ସେଇ କ୍ୟାପାବିଲିଟିକୁ ସେମାନେ କ'ଣ ହେଉଛି ନା ଦେଖିକି ବହୁତ ସାରା ଫିଡ଼ବ୍ୟାକ୍ ସେମାନେ ଦେଇଛନ୍ତି କି ଏଇ ସବୁ ଜିନିଷ ହେବା ନିହାତି ଦରକାର ରହିଛି ପ୍ଲାଟଫର୍ମରେ। ତ ଆପଣଙ୍କର ପ୍ଲାଟଫର୍ମ ଆଟ୍ରାକ୍ଟିଭ ନାହିଁ ତ ଲୋକ ଆସିବେ କ'ଣ ପାଇଁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଖିବା ପାଇଁ? ଖାଲି କ'ଣ ପଇସା ପାଇଁ ଆସିବେ? ନାଇଁ, ଆପଣଙ୍କର ଯେଉଁ ପ୍ଲାଟଫର୍ମକୁ ପୁନର୍ବାର କ'ଣ ହେଉଛି ନା ଭଲ ଭାବରେ ତାକୁ କରିବାକୁ ପଡ଼ିବ ଏବଂ ଆପଣଙ୍କର ଯେଉଁ ବି ପ୍ରୋଫାଇଲ୍ ଇନଫର୍ମେସନ୍ ବା ସିକ୍ୟୁରିଟି ଦେଖନ୍ତୁ, ଆପଣଙ୍କର ମୋବାଇଲ ଯଦି ଆପଣ ବ୍ୟବହାର କରୁଛନ୍ତି, ମନ୍ଥଲି ତାର ସିକ୍ୟୁରିଟି ପ୍ୟାଚ୍ ବି ରହିଛି, ତ ମନ୍ଥଲି ଅପଡ଼େଟ୍ ବି ଆସୁଛି। ତ ମନ୍ଥଲି ଅପଡ଼େଟ୍ ଆସିବା ଦ୍ୱାରା କ'ଣ ହେଉଛି, ଯେହେତୁ ସର୍ଭର ଗୁଡ଼ିକ ସେମାନେ ଲଗେଇଛନ୍ତି, 7 ଟୁ 8 ସର୍ଭର୍ସ ଲଗେଇଛନ୍ତି, ବହୁତ ସାରା କଣ୍ଟିନ୍ୟୁଅସଲି ଡେଟା ଯେଉଁ ହେଉଛି ସିଷ୍ଟମକୁ ଇନପୁଟ୍ ହେଉଛି, ବହୁତ ସାରା ଇନଫର୍ମେସନ୍ ଉପରେ ସେମାନେ କାମ କରୁଛନ୍ତି। ତ ମୁଁ ଆପଣଙ୍କୁ ଗତକାଲିର ଭିଡ଼ିଓରେ କହିଥିଲି କି ଏ ସବୁ ହେଉଛି ଆପଣଙ୍କର ଇନଫର୍ମେସନ୍ ଟେକ୍ନୋଲୋଜିର ଭିଡ଼ିଓ। ଇନଫର୍ମେସନ୍ ଟେକ୍ନୋଲୋଜି ୟାନି ବହୁତ ସାରା ଇନଫର୍ମେସନ୍ ଯେଉଁ ଅଛି ସିଷ୍ଟମକୁ ଦିଆଯାଉଛି, ଆଉ ଏଇଟା କେବଳ ଆପଣଙ୍କର ନିଜର ଡିଷ୍ଟ୍ରିକ୍ଟ ହିସାବରେ ନୁହଁ, କମ୍ପ୍ଲିଟ୍ ଆପଣଙ୍କର କଣ୍ଟ୍ରିଜ୍, ବହୁତ ସାରା କଣ୍ଟ୍ରିଜ୍, ମତଲବ ୱାର୍ଲଡ ୱାଇଡ୍ ଆପଣଙ୍କୁ ଇମ୍ପାକ୍ଟ କରୁଛି। ତ ନିହାତି କିଛିଟା ସମୟ ଏଠି ଲାଗୁଛି, ଆଉ ଯେବେ ବି ଗୋଟେ ଏଡ଼ିଟ୍ କରାହେଉଛି, ଯେବେ ବି ଗୋଟେ ସିଷ୍ଟମରେ ଇନପୁଟ୍ କରାହେଉଛି, କିଛି ନା କିଛି ଚେଞ୍ଜେସ୍ ସିଷ୍ଟମ ତା ତରଫରୁ ସେ କରିଦେଉଛି। ତ ଦେଖନ୍ତୁ, ଏଇଟା ଗୋଟେ ସ୍ୱାଭାବିକ ଜିନିଷ, ଯେହେତୁ ଗୋଟେ ସଫ୍ଟୱେର୍ କମ୍ପାନୀ, ଏଇଟା ଗୋଟେ ଆମର ଗୋଟେ ଆଫିଲିଏଟ୍ ମାର୍କେଟିଂ ଅଣ୍ଡରରେ ଅଛି, ତ ବହୁତ ସାରା ଇନଫର୍ମେସନ୍ ତାର ସର୍ଭରରେ ଷ୍ଟୋର୍ ହେଇକି ଅଛି। ତ ଏଇଟା ସ୍ୱାଭାବିକ ଜିନିଷ, ଆପଣଙ୍କର ପ୍ରୋଫାଇଲ୍ ଇନଫର୍ମେସନ୍ ଯେବେ ବି ଅପଡେଟ୍ ହେବ, ଯେଉଁ ବି ପ୍ୟାକେଜ୍ ନେଇଛନ୍ତି, ସେଇ ଇନଫର୍ମେସନ୍ଟା ବର୍ତ୍ତମାନ ଦେଖାଯାଉନି ବା ସେମିତି କିଛି ନାହିଁ କି ଆପଣଙ୍କର ଇନଫର୍ମେସନ୍ କମ୍ପ୍ଲିଟଲି ଭ୍ୟାନିଶ ହେଇଯାଇଛି। ଇନଫର୍ମେସନ୍ ରହିଛି। ତ ଧୀରେ ଧୀରେ କ'ଣ ହେଉଛି ନା, ବହୁତ ସାରା ୟୁଜର୍ସକୁ ପୁରୁଣା ଇନଫର୍ମେସନ୍ ବି ଆସି ଚାଲିଛି, ତାଙ୍କର ରିଷ୍ଟୋର ହେଇ ଚାଲିଛି। ମାନେ ଯେଉଁ ପୁରୁଣା ଇନଫର୍ମେସନ୍ଟା ଥିଲା, ଯେଉଁଟା ଭ୍ୟାନିଶ ହେଇଯାଇଥିଲା, ଯେଉଁଟା ଦେଖାଯାଉନଥିଲା, ସେଇଟା ବର୍ତ୍ତମାନ ଧୀରେ ଧୀରେ ଦେଖାଯାଉଛି। ତ ଏବେ ସିନିୟର୍ସ ମାନଙ୍କଠୁ କ୍ଲାରିଫିକେସନ୍ ହେଇଯାଇଛି କି ସର୍ଭର ନିହାତି ଅପଡେଟ୍ ହେଇଯାଇଛି। ଯେଉଁ ଯେଉଁ ୟୁଜର୍ସ ମାନଙ୍କର ପୁରୁଣା ଇନଫର୍ମେସନ୍ ଥିଲା, ସେଇଟା ଅଟୋମେଟିକଲି ନୂଆ ଇନଫର୍ମେସନ୍ ବା ନୂଆ ସର୍ଭରକୁ ଚଢ଼ି ଯାଇଛି। ଯଦି ଚଢ଼ି ନାହିଁ, ଯେଉଁମାନଙ୍କର ସର୍ଭରରେ ନୂଆ ଇନଫର୍ମେସନ୍ ଚଢ଼ି ନାହିଁ, ସେମାନେ ହିଁ ଅପଡେଟ୍ କରିବେ। ସମସ୍ତଙ୍କୁ ଏଠି ଅପଡେଟ୍ କରିବା ଦରକାର ନାହିଁ। ଯେଉଁମାନଙ୍କର ଇନଫର୍ମେସନ୍ ଏଠି ଅପଡେଟ୍ ହେଇନାହିଁ ବା 100% ଯାହାର ବି ଦେଖାଯାଉନାହିଁ, ମୁଁ ଲାଇଭ୍ ଆପଣଙ୍କୁ ଯାଇକି ଦେଖେଇବି ତ କେଉଁଠି ଆପଣଙ୍କର 100% ଦେଖିବାର ଅଛି। ତ ସେଇ ଯେଉଁମାନଙ୍କର ଦେଖାଯାଉନାହିଁ, ସେମାନେ ହିଁ ଅପଡେଟ୍ କରିବେ। ଆଉ କମ୍ପାନୀର ସର୍ଭର୍ସ ବର୍ତ୍ତମାନ ଅପ୍ ହେଇସାରିଛି, ମାନେ କାର୍ଯ୍ୟକ୍ଷମ ହେଇସାରିଛି ଏବଂ ତୁରନ୍ତ ଏବେ ଆପଣ ଯାଆନ୍ତୁ, ଆପଣ ଚେକ୍ କରନ୍ତୁ କି ଆପଣଙ୍କର ଅପଡେଟ୍ ହେଇଛି ନା ନାହିଁ। ଯଦି ଅପଡେଟ୍ ହେଇନାହିଁ, ତେବେ ଆଜି ସନ୍ଧ୍ୟା ସୁଦ୍ଧା, ଆଜି ସନ୍ଧ୍ୟାରୁ ଆରମ୍ଭ କରନ୍ତୁ। ଏବେ ଆପଣଙ୍କର ମର୍ଣ୍ଣିଂ ହେଇଛି, ମୁଁ ଭିଡ଼ିଓଟା ଅପଲୋଡ଼ କରିବି ସନ୍ଧ୍ୟା ବେଳକୁ। ମୁଁ ଯେବେ ବି ଟିକେ ଫ୍ରି ହେଇଯିବି, ସେତେବେଳେ ଭିଡ଼ିଓଟା ଅପଲୋଡ଼ କରିବି ସନ୍ଧ୍ୟା ବେଳକୁ। ଆପଣ ସେତେବେଳଠୁ ନେଇକି ଆପଣ ଅପଡେଟ୍ କରନ୍ତୁ ଏବଂ ଅପଡେଟ୍ କରିସାରିଲା ପରେ ବି ଗୋଟେ କାମ ଅଛି, ନିହାତି ଗୋଟେ ଦିନ ପରେ ବା 2 ଦିନ ପରେ ତାକୁ ଖୋଲିକି ପୁଣି ଚେକ୍ କରନ୍ତୁ। ଯଦି ଅପଡେଟ୍ ହେଇଯାଇଛି, ଯଦି ସେଭ୍ ହେଇଯାଇଛି, ଯେଉଁ ଇନଫର୍ମେସନ୍ଟା ଆପଣ ଦେଇଥିଲେ ଯଦି ଦେଖାଯାଉଛି, ତାହେଲେ ଠିକ୍ ଅଛି। ଯଦି ଦେଖାଯାଉନାହିଁ, ତେବେ ଆପଣ ଆଉ ଟିକେ ସମୟ ୱେଟ୍ କରିଦିଅନ୍ତୁ ଏବଂ ତାପରେ ଆପଣ ଅପଡେଟ୍ କରନ୍ତୁ। ତ ମୁଁ କହିବା ପାଇଁ ଚାହୁଁଛି କି ପ୍ଲିଜ୍, ଏଠି ଆମକୁ କ'ଣ ହେଉଛି ନା, କମ୍ପାନୀ ସେ ପଜିଟିଭିଟି ବା ଯେଉଁ ଫିଡ଼ବ୍ୟାକ୍ଟା ଆକ୍ସେପ୍ଟ କରିଛି, ସେ ଫିଡ଼ବ୍ୟାକ୍ ଏଠି ବହୁତ ଇମ୍ପର୍ଟାଣ୍ଟ ରହିଛି। ଯେଉଁ କ୍ଲାଇଣ୍ଟସ୍ ମାନଙ୍କର ଫିଡ଼ବ୍ୟାକ୍ ଆସିଛି, ସେ ଫିଡ଼ବ୍ୟାକ୍କୁ ସେ ଶୁଣିଛି ଏବଂ ସେ ଫିଡ଼ବ୍ୟାକ୍ ଶୁଣିକି ଏ ପ୍ରତିକ୍ରିୟାଟା ଦେଉଛି। ଏ ପ୍ରତିକ୍ରିୟା ଯୋଗୁଁ ଯେଉଁ ହେବା ଫଳରେ ଯେଉଁ ଡେଟାଟା ମିସ୍ ହେଇଯାଇଛି, ସେଟା କମ୍ପ୍ଲିଟଲି ମିସ୍ ହେଇନାହିଁ, ସେ ସର୍ଭରରେ ହିଁ ଅଛି, କିନ୍ତୁ ପୁରୁଣା ସର୍ଭରରେ ଅଛି। ସେ ମାଇଗ୍ରେଟ୍ ହେଇନି ଆପଣଙ୍କର ନୂଆ ସର୍ଭରକୁ। ତ ଏ ମାଇଗ୍ରେସନରେ କିଛିଟା ସମୟ ଲାଗୁଛି। ତ ବହୁତ ସାରା ୟୁଜର୍ସକୁ ଯେଉଁ ମାଇଗ୍ରେସନ୍ ହେଇଛି, ପୁରୁଣାରୁ ନୂଆକୁ ଯାଇଛନ୍ତି, ତ ବହୁତ ସାରା ୟୁଜର୍ସ ଇନଫର୍ମେସନ୍ ପାଇସାରିଛନ୍ତି, ତାଙ୍କର ରିଷ୍ଟୋର ହେଇଯାଇଛି ପ୍ରୋଫାଇଲ୍। କିନ୍ତୁ ଯେଉଁମାନଙ୍କର ରିଷ୍ଟୋର ହେଇନି, କେବଳ ସେମାନଙ୍କୁ ହିଁ ଅପଡେଟ୍ କରିବାର ଅଛି। ମୁଁ ବାର ବାର କହୁଛି ଏବଂ ଲୋକମାନେ କିଛି ନ ବୁଝିକି ଯେଉଁ ପ୍ରତିକ୍ରିୟାଟା ଦେଉଛନ୍ତି, ସେଇଟା ଠିକ୍ ନୁହଁ। ତେଣୁକରି ଟାଇମ୍ ଲାଗୁଛି ଅବଶ୍ୟ ଭିଡ଼ିଓଟାକୁ ଆପଣଙ୍କୁ ପ୍ରସ୍ତୁତ କରିବା ପାଇଁ, ଦିନେ 2 ଦିନ ଟାଇମ୍ ଲାଗୁଛି, କିନ୍ତୁ ଆପଣଙ୍କର ସଠିକ୍ ଇନଫର୍ମେସନ୍ ଏଠି ମିଳୁ। ଆପଣଙ୍କର କମ୍ପାନୀର ଯେଉଁ ଚିନ୍ତାଧାରା ଅଛି, ଯେଉଁ ମାଇଣ୍ଡସେଟ୍ ରହିଛି, ସେ ମାଇଣ୍ଡସେଟ୍ଟାକୁ ଆପଣଙ୍କୁ ମୁଁ ଦେବା ପାଇଁ ଚେଷ୍ଟା କରୁଛି। ଏବଂ ସେ ମାଇଣ୍ଡସେଟ୍ଟା ନିହାତି ଯଦି ନଥାନ୍ତା, କମ୍ପାନୀର ଯଦି ନଥାନ୍ତା, ସେ ଅବଶ୍ୟ ୱେବସାଇଟ୍ରେ କୌଣସି ପ୍ରକାର ଅପଡେଟ୍ କରୁନଥାନ୍ତା। ଅପଡେଟ୍ ହେଉଛି, ଅପଡେଟ୍ ହେଉଛି ମାନେ କିଛିଟା କିଛି ପଜିଟିଭ୍ ଇନଫର୍ମେସନ୍ ରହିଛି। ଆପଣଙ୍କ ଫୋନ୍ରେ ଯଦି OTA updates ଆସୁଛି, ତାହେଲେ ଆମେ ଜାଣିପାରୁଛନ୍ତି କି ନା, ସଫ୍ଟୱେରଟା ବର୍ତ୍ତମାନ ଠିକ୍ ଅଛି। କୌଣସି ପ୍ରକାର ମନିଟାରୀ ଟ୍ରାଞ୍ଜାକ୍ସନ୍ ଯଦି ଆମେ କରିବା, ଏଇଠି ଟଙ୍କାର ଲେନଦେନ ଯଦି କରିବା, ଆମ ଫୋନ୍ଟା ବର୍ତ୍ତମାନ ଭାଇରସରୁ ପ୍ରୋଟେକ୍ଟେଡ଼ ଅଛି। ତ ଆମେ ସେଇଟା ଜାଣୁଛନ୍ତି। ମନ୍ଥଲି ଅପଡେଟ୍ସ ଲୋକ ଦେଖନ୍ତୁ ବନ୍ଦ ହେଇଗଲା ଯଦି ଫୋନ୍ର ମନ୍ଥଲି ଅପଡେଟ୍ସ, ପ୍ରଶ୍ନ ପଚାରିବା ଷ୍ଟାର୍ଟ କରିଦେଉଛନ୍ତି କି କ'ଣ ପାଇଁ ମନ୍ଥଲି ଅପଡେଟ୍ସ ବନ୍ଦ ହେଲା। ତ କମ୍ପାନୀ ତରଫରୁ ଗୋଟେ ବା 2 ବର୍ଷର ମନ୍ଥଲି ଅପଡେଟ୍ସ ଆସୁଛି। କିନ୍ତୁ ଆମର ଏଇଠି କ'ଣ ହେଉଛି ନା, ଯେହେତୁ ଏଇଟା ଗୋଟେ ସିଷ୍ଟମ୍, ଗୋଟେ ଏକ୍ଜାମ୍ପଲ୍ର ତରିକାରେ ଦେଲି ଫୋନ୍ର ଆପଣଙ୍କର କି ମନ୍ଥଲି ସିକ୍ୟୁରିଟି ପ୍ୟାଚ୍ ଅପଡେଟ୍ କରିବା କେତେ ଗୁରୁତ୍ୱପୂର୍ଣ୍ଣ ବା କେତେ ଇମ୍ପୋର୍ଟାଣ୍ଟ ରହିଛି। ତ ସେମିତି ଆମର ଏଇ ଇହା ସିଷ୍ଟମରେ କ'ଣ ହେଉଛି ନା, ଯେବେ ବି ଇନଫର୍ମେସନ୍ ନୂଆ ଅପଡେଟ୍ ହେବ ବା ଯେବେ ବି ନୂଆ ଇନଫର୍ମେସନ୍ଟାକୁ ଆମେ ସର୍ଭରରେ ଇନକ୍ଲୁଡ଼ କରିବା, ପୁରୁଣା ସର୍ଭରରୁ ନୂଆ ସର୍ଭରକୁ ନେଉଛନ୍ତି, ତ ତେବେ କିଛି ନା କିଛି ଇନଫର୍ମେସନ୍ ସେଠି ମିସ୍ ହେଇଯାଉଛି। ଏମିତି ନୁହଁ ଯେ ଆପଣଙ୍କର ଡ୍ରାଷ୍ଟିକାଲି ଇନଫର୍ମେସନ୍ ଆପଣଙ୍କର ମିସ୍ ହେଇଗଲା କି ଆପଣଙ୍କର ପ୍ରୋଫାଇଲ୍ ହିଁ ଦେଖାଯାଉନି, ଆପଣଙ୍କର ଇଏ ହିଁ ଦେଖାଯାଉନି, ତ ଏମିତି କିଛି ନାହିଁ। କିନ୍ତୁ ଆପଣଙ୍କର ଇନଫର୍ମେସନ୍ଟା ଏଇଠି କ୍ଲିଅରଲି ଆପଣଙ୍କର ଦେଖାଯାଉଛି। ଆପଣଙ୍କର ପ୍ରୋଫାଇଲ୍, ଆପଣଙ୍କର ନାଁ, ଆପଣଙ୍କର ଇମେଲ୍ ଆଡ୍ରେସ୍, ସେଇ ସବୁ ଲଗ୍ଇନ୍ ଇନଫର୍ମେସନ୍ ଆପଣଙ୍କର ଠିକ୍ ଅଛି, କିନ୍ତୁ ପ୍ରୋଫାଇଲ୍ରେ କିଛିଟା ଇନଫର୍ମେସନ୍ ଯେଉଁ ଅଛି ଭୁଲ ହେଇଯାଇଛି। ତ ସେଇ ଇନଫର୍ମେସନ୍ଟା ହିଁ ଆମେ ଏଠି ଠିକ୍ କରିବା। ଦେଖନ୍ତୁ ମୋ ପ୍ରୋଫାଇଲ୍ଟା କେମିତି ଦେଖାଯାଉଛି ଆଉ 100% କେମିତି କରିବା, ତ ସେଇ ଜିନିଷଟାକୁ ମୁଁ ବି ଦେଖେଇ ଦେଇଛି। ଆଉ ବହୁତ ସର୍ଟରେ ମୁଁ ଆପଣଙ୍କୁ ଦେଖେଇବି ତାକି ବହୁତ ସମୟ ନ ଲାଗୁ। ତ ଆଜିକା ଭିଡ଼ିଓରେ କେବଳ ଏତିକି ହିଁ ଡିସ୍କସ୍ କରିବା। ପୁଣି ଆପଣଙ୍କ ସହିତ ଦେଖା ହେବ ନୂଆ ଏକ ଭିଡ଼ିଓରେ ନୂଆ ଏକ ଅପଡେଟ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।